ଦିବ୍ୟ ବନସ୍ପତି ବଉଳ କୋଳି ଗଛର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ଏହାକୁ ଉପଯୋଗ କରି କିଛି ଭୟଙ୍କର ରୋଗରୁ ମୁକ୍ତି ପାଇପାରିବେ। ମନକୁ ଆନନ୍ଦ ପ୍ରଦାନ କରୁଥିବା ସୁଗନ୍ଧିତ ବଉଳ କୋଳି ଗଛର ପୁଷ୍ପକୁ ସମସ୍ତେ ପସନ୍ଦ କରନ୍ତି। ବଉଳ କୋଳି ଗଛ 10ରୁ 15 ମିଟର ଉଚ୍ଚା ହୁଏ। ବହୁତ ଶାଖା ପ୍ରଶାଖାରେ ଯୁକ୍ତ ଛାୟା ପ୍ରଦାନକାରୀ ଗଛ ଗୃହ ଉଦ୍ୟାନରେ, ସଡ଼କ କଡ଼ରେ ଏବଂ ଦେବାଳୟ ପ୍ରାଙ୍ଗଣରେ ଦେଖିବାକୁ ମିଳେ। ଏହାର ଫୁଲ ଛୋଟ ଛୋଟ ହୁଏ, ହଳଦିଆ ଧଳା ରଙ୍ଗର ଫୁଲ ହୁଏ। ବଉଳ କୋଳି ଗଛର ଔଷଧୀୟ ଗୁଣ ବିଷୟରେ ଭାବ ପ୍ରକାଶ, କେୟ ନିଘଣ୍ଟୁ, ଧନ୍ୱନ୍ତରୀ ନିଘଣ୍ଟୁ, ସୁଶ୍ରୁତ ସଂହିତାରେ ବକୁଳ ଗଛର ଦିବ୍ୟ ଔଷଧୀୟ ଗୁଣ ବିଷୟରେ ପ୍ରତିପାଦନ କରାଯାଇଛି। ବଉଳ କୋଳି ଗଛର ବୈଜ୍ଞାନିକ ନାମ ମିମୁସୋପ୍ସ ଏଲେଙ୍ଗି ଲିନ୍, ଇଂଲିଶରେ bullet wood tree, Spanish cherry କୁହନ୍ତି। ସଂସ୍କୃତରେ ବକୁଳ, ମଧୁଗନ୍ଧି, ଚିରପୁଷ୍ପା, ସ୍ଥିରପୁଷ୍ପ। ହିନ୍ଦୀରେ ବକୁଳ, ମୋଲସିରି। ଓଡ଼ିଆରେ ବଉଳ କୋଳି ଗଛ, ବକୁଳ ଗଛ। ବଉଳ କୋଳି ଏବଂ ଏହି ଗଛର ଛାଲ ପୁଷ୍ଟିକର, ରକ୍ତସ୍ତମ୍ଭକ, ଜ୍ୱରନାଶକ, ବିଷନାଶକ, କୁଷ୍ଠନାଶକ, ଦାନ୍ତ ପାଇଁ ଅତ୍ୟନ୍ତ ଲାଭକାରୀ ଅଟେ। ବଉଳକୋଳି କୃମିନାଶକ, ରକ୍ତସ୍ତମ୍ଭକ, ଶୁକ୍ରସ୍ତମ୍ଭକ, ଶୀତଳ, ବଳକାରକ, ଶିରଶୂଳ ଯନ୍ତ୍ରଣାନାଶକ, ରକ୍ତପ୍ରଦର, ଶ୍ୱେତପ୍ରଦର ରୋଗ ପାଇଁ ଲାଭପ୍ରଦ। ଶୁକ୍ରମେହ ଭୟଙ୍କର ରୋଗ ପାଇଁ, ପୂଜମେହ ଗନେରିଆ ରୋଗ ପାଇଁ ଲାଭପ୍ରଦ ଅଟେ। ମୁଣ୍ଡବିନ୍ଧା କମ୍ କରିବା ପାଇଁ ବଉଳ କୋଳି ଫୁଲର ଶୁଖିଲା ଗୁଣ୍ଡକୁ ନାକରେ ନସ୍ୟ ଗ୍ରହଣ କରନ୍ତୁ। ନାକରେ ଅଳ୍ପ ଗୁଣ୍ଡ କପଡ଼ାରେ ରଖି ପକାଇ ନିଅନ୍ତୁ, ଶୀଘ୍ର ଆରାମ ମିଳିଯିବ। ଏହା ସାଇନସ୍ ପାଇଁ ମଧ୍ୟ ଲାଭପ୍ରଦ ଅଟେ। ବଉଳକୋଳି କିମ୍ବା ବଉଳକୋଳି ଗଛର ଛାଲ ପାଉଡ଼ର ମୁହଁରେ କିଛି ସମୟ ରଖିଲେ ଦାନ୍ତ ମଜବୁତ ହୁଏ। ହଲୁଥିବା ଦାନ୍ତ ମଜବୁତ ହୋଇଯାଏ। ଦାନ୍ତ ମାଢ଼ିରୁ ରକ୍ତ ପୂଜ ଆସୁଥିଲେ ବନ୍ଦ ହୁଏ। କ୍ୟାଭିଟି ମଧ୍ୟ କମ୍ ହୁଏ। ମୁହଁ ଭିତରେ ହେଉଥିବା ଘା ମଧ୍ୟ ଶୁଖିଯାଏ। କଞ୍ଚା ବଉଳକୋଳି କିମ୍ବା ପତ୍ର ଚୋବେଇଲେ ଦାନ୍ତ ମାଢ଼ିରୁ ରକ୍ତ ଆସୁଥିଲେ ବନ୍ଦ ହୋଇଯାଏ। ବଉଳକୋଳି ଗଛର ଛାଲ ପାଉଡ଼ର 1ରୁ 2 ଗ୍ରାମ ମାତ୍ରାରେ ଗାଈ ଦୁଧ ସହିତ 3 ଦିନ ସେବନ କରିଲେ ଦାନ୍ତ ହଲିବା ବନ୍ଦ ହୁଏ। ବଉଳକୋଳି ପାଉଡ଼ର ସହିତ ଖଇର ପାଉଡ଼ର ଏବଂ ଗୁଜୁରାତି ପାଉଡ଼ରରେ ଦାନ୍ତ ମଞ୍ଜନ କରିଲେ ଦାନ୍ତର ସମସ୍ତ ପ୍ରକାର ରୋଗ ଦୂର ହୁଏ। ବଉଳକୋଳି ଗଛର ଛାଲ ପାଉଡ଼ରରେ ନିୟମିତ ଦାନ୍ତ ମଞ୍ଜନ କରିଲେ ଦାନ୍ତ ବଜ୍ର ପରି ମଜବୁତ ହୁଏ। ବଉଳକୋଳି ଗଛର କଅଁଳିଆ ପତ୍ରକୁ ପାଣିରେ ବାଟି କରି କିଛି ଦିନ କୁଳି କରିଲେ ବୃଦ୍ଧାବସ୍ଥାରେ ମଧ୍ୟ ଦାନ୍ତ ମଜବୁତ ହୋଇଯାଏ। କାଶ ହେଉଥିଲେ ବଉଳକୋଳି ଫୁଲ 20ରୁ 25 ଗ୍ରାମକୁ ଅଧ ଲିଟର ପାଣିରେ ବତୁରାଇ ରାତିରେ ରଖନ୍ତୁ। ସକାଳୁ ଏହି ଫୁଲଗୁଡ଼ିକୁ ପାଣିରେ ଦଳି କରି ସେହି ପାଣିକୁ 20ରୁ 30 ml ମାତ୍ରାରେ ସକାଳ ସନ୍ଧ୍ୟାରେ 3 ଦିନ ପିଅନ୍ତୁ। ଏହି ପାଣି ଏକ ସାଧାରଣ ଟନିକ୍ ପରି କାମ କରେ, ସମସ୍ତେ ପିଇପାରିବେ। ହୃଦୟ ମାଂସପେଶୀକୁ ମଧ୍ୟ ଏହି ପାଣି ମଜବୁତ କରିଥାଏ। ହୃଦୟ ବିକାର ପାଇଁ ବଉଳକୋଳି ଫୁଲର ଅର୍କ 5ରୁ 10 ବୁନ୍ଦା ସେବନ କରିଲେ ଲାଭ ମିଳେ। କୋଷ୍ଠକାଠିନ୍ୟ ରୋଗ ପାଇଁ ଏବଂ ଝାଡ଼ା ସଫା ନ ହେଉଥିଲେ ବଉଳକୋଳି ମଞ୍ଜି ପାଉଡ଼ର ସହିତ ପୁରୁଣା ଘିଅ ମିଶାଇ ମଳଦ୍ୱାରରେ ଲଗାଇ କପଡ଼ା ବାନ୍ଧି ଦିଅନ୍ତୁ। 15 ମିନିଟରେ ମଳ ନରମ ହୋଇକରି ବାହାରିଯିବ। ପତଳା ଝାଡ଼ା ହେଉଥିଲେ ବଉଳକୋଳି ଖାଆନ୍ତୁ କିମ୍ବା ବଉଳକୋଳି ମଞ୍ଜି ପାଉଡ଼ର 1ରୁ 2 ଗ୍ରାମ ଖାଆନ୍ତୁ। ପରିସ୍ରାରେ ରକ୍ତ ଆସୁଥିଲେ ବଉଳ କୋଳି ଗଛର ଛାଲ ପାଉଡ଼ର 1ରୁ 2 ଗ୍ରାମ ଏବଂ ଏଥିରେ ମହୁ 1 ଚାମଚ ମିଶାଇ 3 ଦିନ ଖାଆନ୍ତୁ। ମହିଳାଙ୍କର ଧଳାସ୍ରାବ, ଶ୍ୱେତପ୍ରଦର, ଲିକୋରିଆ ରୋଗ ପାଇଁ ବଉଳ ଛାଲ ପାଉଡ଼ର 1ରୁ 2 ଗ୍ରାମ ସହିତ ମିଶ୍ରି ଏବଂ ଦୁଧ ମିଶାଇ ସେବନ କରନ୍ତୁ। ବ୍ରଣ ଶୁଖିବା ପାଇଁ ବକୁଳ ଛାଲକୁ ପାଣିରେ ସିଝାଇ ବ୍ରଣ ଧୋଇଦେଲେ ବ୍ରଣ ଶୀଘ୍ର ଶୁଖିଯାଏ। ଧାତୁ ରୋଗ, ଶୀଘ୍ର ପତନ, ନପୁଂସକତା ଦୂର କରିବା ପାଇଁ ତାଜା ବଉଳ କୋଳି 10ରୁ 12 ଗ୍ରାମ, 3ଟି ବାଦାମ ଏବଂ ମିଶ୍ରି ମିଶାଇ ସକାଳ ସନ୍ଧ୍ୟାରେ ଖାଆନ୍ତୁ। ବିଷ ପ୍ରଭାବ କମ୍ କରିବା ପାଇଁ ବକୁଳ ପତ୍ର ରସ ନାକରେ ପକାନ୍ତି। ବକୁଳ ଛାଲ ଥଣ୍ଡା ପାଣିରେ ବାଟି କରି 20ରୁ 40 ml ମାତ୍ରାରେ ପିଇଲେ କୃମି ମରିଯାଆନ୍ତି। ପତଳା ଝାଡ଼ା ମଧ୍ୟ ବନ୍ଦ ହୁଏ। ମହିଳାଙ୍କର ଶ୍ୱେତପ୍ରଦର ରୋଗ ବି ଠିକ୍ ହେଇଯାଏ। ମହୁମାଛି, ବିଛା, ବଲୁରି ଡଙ୍କ ମାରିଥିଲେ କଞ୍ଚା ବଉଳ କୋଳି ଏବଂ ଛାଲ ବାଟି କରି ଲଗାନ୍ତୁ, ବିଷଜ୍ୱାଳା କମ୍ ହୁଏ। ଯଦି ଆପଣଙ୍କର ଗୃହ ନିର୍ମାଣ କରିବା ସମୟରେ ବାସ୍ତୁ ଦୋଷ ଥାଏ, ବଉଳ କୋଳି ଗଛ ଘରର ସୀମା ଭିତରେ ପଶ୍ଚିମ ଦିଗରେ କିମ୍ବା ଦକ୍ଷିଣ ପଶ୍ଚିମ କୋଣ ନୈଋତ କୋଣରେ ଲଗାନ୍ତୁ କିମ୍ବା ପୂର୍ବ ଏବଂ ଉତ୍ତର ଦିଗରେ ଲଗାନ୍ତୁ, ବାସ୍ତୁ ଦୋଷ ଦୂର ହେବ। ମଙ୍ଗଳ ଗ୍ରହ ଦୋଷ ଶାନ୍ତି କରିବା ପାଇଁ ଯଦି ପୁତ୍ର କିମ୍ବା କନ୍ୟାର ଜାତକରେ ମଙ୍ଗଳ ଦୋଷ ଥାଏ, ବଉଳ କୋଳି ଗଛ ମୂଳରେ ମଙ୍ଗଳବାର ଦିନ ସେହି ବ୍ୟକ୍ତିକୁ ଜଳ ଅର୍ପଣ କରିଲେ ମଙ୍ଗଳ ଦୋଷ ସମାପ୍ତ ହୁଏ। ଧନ୍ୟବାଦ।